ଆସ ଉଦାହରଣ 13କୁ ଯିବା। 60 ଜଣ ଛାତ୍ରଙ୍କର ଓଜନ ନିମ୍ନ ସାରଣୀରେ ଦିଆଯାଇଛି। ଉକ୍ତ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଦେଖ, ସାରଣୀ ଇଟିକୁ ଲକ୍ଷ୍ୟ କର। ଓଜନ କିଲୋଗ୍ରାମରେ, ଯାହାକୁ ଏକ୍ସ ରୂପେ ନାମିତ କରିବା, ସେଗୁଡ଼ିକ ହେଲା 37, 38, 39, 40, 41 ଏବଂ ଛାତ୍ର ସଂଖ୍ୟା ଏଫ୍ ଯଥାକ୍ରମେ 10, 14, 18, 12 and 6। ବର୍ତ୍ତମାନ ସମାଧାନକୁ ଯିବା। ଏଠାରେ ମୋଟ ଲବ୍ଧାଙ୍କ ସଂଖ୍ୟା n is equal to 60, ଯାହା ଏକ ଯୁଗ୍ମ ସଂଖ୍ୟା। ଏଠାରେ ଦୁଇଟି ମଧ୍ୟମ ସ୍ଥାନ ଅଛି। ସେ ଦୁଇଟି ହେବ 30ତମ ଏବଂ 31ତମ ସ୍ଥାନ, ଅର୍ଥାତ୍ 30 ଏବଂ 31ତମ ସ୍ଥାନ। ଅତଏବ ମଧ୍ୟମ ସ୍ଥାନ ହେଉଛି 30 plus 31 by 2 ତମ ସ୍ଥାନ, ଅର୍ଥାତ୍ 30.5 ତମ ସ୍ଥାନ ଲବ୍ଧାଙ୍କ ହେଉଛି ମଧ୍ୟମା। ଏହାର ଅର୍ଥ ହେଲା 30ତମ ଓ 31ତମ ସ୍ଥାନୀୟ ଲବ୍ଧାଙ୍କ ଦ୍ୱୟର ହାରାହାରି ହେଉଛି ମଧ୍ୟମା। ବର୍ତ୍ତମାନ ସାରଣୀ E1କୁ ଯିବା। ଭଲ ଭାବରେ ଲକ୍ଷ୍ୟ କର। ଓଜନ କିଲୋଗ୍ରାମରେ 37, 38, 39, 40, 41, ବାରମ୍ବାରତା F 10, 14, 18, 12 and 6 ଏବଂ ରାଶିକୃତ ବାରମ୍ବାରତା ଗୁଡ଼ିକ ହେଲା 10, 24, 42, 54 and 60। ଏଠାରେ sigma F is equal to 60। ମଧ୍ୟମ ଲବ୍ଧାଙ୍କର ସ୍ଥାନ m is equal to n plus 1 by 2 is equal to 60 plus 1 by 2 is equal to 30.5। ତେଣୁ 30.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 42। ବର୍ତ୍ତମାନ ମଧ୍ୟମା ହେବ 39 କିଲୋଗ୍ରାମ। ସି, ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ସର୍ବଦା ଅଧଃ ବା ଉର୍ଦ୍ଧ୍ୱକ୍ରମରେ ସଜ୍ଜିତ ହୋଇ ରହିଥାଏ। ତେଣୁ ଏ କ୍ଷେତ୍ରରେ ଦତ୍ତ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ ନିର୍ଣ୍ଣୟ କଲେ ହିଁ ମଧ୍ୟମା ମିଳିଥାଏ। N ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, n by 2 ତମ ସ୍ଥାନକୁ ତଥ୍ୟାବଳୀର ମଧ୍ୟମ ସ୍ଥାନ ନିଆଯାଇପାରେ। ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମା ସ୍ଥାନଟି ଯେଉଁ ସମ୍ଭାଗ ଅନ୍ତର୍ଭୁକ୍ତ ହୋଇଥାଏ, ସେହି ସମ୍ଭାଗକୁ ମଧ୍ୟମା ସମ୍ଭାଗ କୁହାଯାଏ। ମଧ୍ୟମା ନିର୍ଣ୍ଣୟ ଲାଗି ପ୍ରଥମେ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମ ସମ୍ଭାଗ ନିର୍ଣ୍ଣୟ କରାଯାଏ। ପୂର୍ବ ଆଲୋଚନାରୁ ତୁମେ ଜାଣିଛ ଯେ ପ୍ରତ୍ୟେକ ସମ୍ଭାଗର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିସାରିବା ପରେ ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ତଥ୍ୟାବଳୀର ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର ହେବ, ସେହି ସମ୍ଭାଗ ହିଁ ମଧ୍ୟମା ସମ୍ଭାଗ ହେବ। ତେଣୁ ମଧ୍ୟମା ନିର୍ଣ୍ଣୟର ସୂତ୍ରଟି ହେଲା ମଧ୍ୟମା is equal to L plus M minus C by F into I। ଏଠାରେ m is equal to ମଧ୍ୟମା ସ୍ଥାନ, L is equal to ମଧ୍ୟମା ସମ୍ଭାଗର ନିମ୍ନ ସୀମା, F is equal to ମଧ୍ୟମା ସମ୍ଭାଗର ବାରମ୍ବାରତା, C is equal to ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ଏବଂ I is equal to ସମ୍ଭାଗ ବିସ୍ତାର। ଆସ ଉଦାହରଣ 14କୁ ଯିବା। ଏକ ଶ୍ରେଣୀର ଛାତ୍ରମାନଙ୍କର ଭୌତିକ ବିଜ୍ଞାନ ପରୀକ୍ଷାରେ ନମ୍ବର ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ଆମେ ଉକ୍ତ ତଥ୍ୟାବଳୀର ମଧ୍ୟମା ନମ୍ବର ସ୍ଥିର କରିବା। ସାରଣୀ ଏଫ୍ କୁ ଦେଖ। ପାଞ୍ଚ ଗୋଟି ସମ୍ଭାଗର ବାରମ୍ବାରତା ଗୁଡ଼ିକୁ ଦିଆଯାଇଛି। ଆସ ସମାଧାନକୁ ଯିବା। F1 ସାରଣୀଟିକୁ ଲକ୍ଷ୍ୟ କର। ତାହା ତିନି ସ୍ତମ୍ଭ ବିଶିଷ୍ଟ। ପ୍ରଥମ ସ୍ତମ୍ଭରେ ସମ୍ଭାଗ ଗୁଡ଼ିକୁ ଦିଆଯିବା ସ୍ଥଳେ ଦ୍ୱିତୀୟ ସ୍ତମ୍ଭରେ ସେଗୁଡ଼ିକର ଅନୁରୂପ ବାରମ୍ବାରତା ଏବଂ ତୃତୀୟ ସ୍ତମ୍ଭରେ ବାରମ୍ବାରତା ଗୁଡ଼ିକରୁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଇ ଲିପିବଦ୍ଧ କରାଯାଇଛି। ଏଠାରେ ଦେଖ, n is equal to 35।
ତେଣୁ ମଧ୍ୟମ ସ୍ଥାନଟି ହେଲା 35 by 2, which is equal to 17.5 ତମ ସ୍ଥାନ। ତେବେ m ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା is equal to 22। ଅତଏବ ମଧ୍ୟମ ସମ୍ଭାଗ ହେଲା 22 to 30। ଫଳରେ ଆମେ ପାଇଲେ L is equal to 20, F is equal to 10, C is equal to 12 ଏବଂ I is equal to 10। ତେଣୁ ମଧ୍ୟମା ସୂତ୍ରଟି ହେଲା ମଧ୍ୟମା is equal to L plus M minus C by F into I। ଏଠାରେ L, M, C, F ଏବଂ I ର ମାନ ସ୍ଥାପନ କରି ପାଇବା ମଧ୍ୟମା is equal to 25.5। ବର୍ତ୍ତମାନ ସେଇଭଳି ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଆସ ମଧ୍ୟମା ସ୍ଥିର କରିବା। ସାରଣୀ ଜିଟିକୁ ଲକ୍ଷ୍ୟ କର। ଆଠୋଟି ସମ୍ଭାଗ ବିଶିଷ୍ଟ ତଥ୍ୟାବଳୀର ବାରମ୍ବାରତା ଗୁଡ଼ିକ ହେଲେ 4, 11, 25, 47, 36, 29, 20 and 8। ଆମକୁ ପ୍ରଥମେ ଦତ୍ତ ଅନ୍ତର୍ଭୁକ୍ତ ସମ୍ଭାଗୀକରଣକୁ ବହିର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶ କରିବା। ବହିର୍ଭୁକ୍ତ ସମ୍ଭାଗୀକରଣରେ ସମ୍ଭାଗର ବାରମ୍ବାରତା କିମ୍ବା ସମ୍ଭାଗ ବିସ୍ତାରର ପରିବର୍ତ୍ତନ ନହେଲେ ମଧ୍ୟ ସମ୍ଭାଗର ନିମ୍ନ ସୀମା ନିର୍ଣ୍ଣୟରେ 0.5 ଅନ୍ତର ନିଶ୍ଚୟ ରହିବ। ଦ୍ରଷ୍ଟବ୍ୟ: ଅନ୍ତର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶିତ ସମ୍ଭାଗଗୁଡ଼ିକୁ ବହିର୍ଭୁକ୍ତ କରିବାକୁ ହେଲେ ପ୍ରଥମେ ସମ୍ଭାଗର ଉଚ୍ଚ ସୀମା ଏବଂ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ମଧ୍ୟରେ ଅନ୍ତର ସ୍ଥିର କରି ତାର ଅର୍ଦ୍ଧେକକୁ ପ୍ରତ୍ୟେକ ସମ୍ଭାଗର ନିମ୍ନ ସୀମାରୁ ବିୟୋଗ କରାଯିବ ଏବଂ ଉଚ୍ଚ ସୀମାରେ ଯୋଗ କରି ସମ୍ଭାଗୀକରଣକୁ ବହିର୍ଭୁକ୍ତ ସମ୍ଭାଗୀକରଣ ବିଶିଷ୍ଟ କରାଯିବା ଉଚିତ। ଏଠାରେ ପ୍ରଥମ ସମ୍ଭାଗର ଉଚ୍ଚ ସୀମା ମାଇନସ୍ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା is equal to 1, ଅର୍ଥାତ୍ ହାଫ୍ କିମ୍ବା 0.5କୁ ପ୍ରତ୍ୟେକ ସମ୍ଭାଗର ନିମ୍ନ ସୀମାରୁ ବିୟୋଗ କରାଯିବ ଏବଂ 0.5କୁ ଉକ୍ତ ସମ୍ଭାଗର ଉଚ୍ଚ ସୀମାରେ ଯୋଗ କରାଯିବ। ତେବେ ଆମେ ସମ୍ଭାଗଟିକୁ ବହିର୍ଭୁକ୍ତ ସମ୍ଭାଗରେ ପରିଣତ କରିପାରିବା। ବର୍ତ୍ତମାନ ସାରଣୀ G1କୁ ଲକ୍ଷ୍ୟ କର। ସମ୍ଭାଗ ବାରମ୍ବାରତା ଏବଂ ରାଶିକୃତ ବାରମ୍ବାରତାକୁ ନିଆଯାଇ ସାରଣୀଟିକୁ ତିନି ସ୍ତମ୍ଭ ବିଶିଷ୍ଟ କରାଯାଇଛି। ଭଲ ଭାବରେ ଲକ୍ଷ୍ୟ କର। ଏଠାରେ n is equal to 200। ମଧ୍ୟମ ସ୍ଥାନ m is equal to n by 2 is equal to 200 by 2 is equal to 100। M ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 143। ଅତଏବ ମଧ୍ୟମା ସମ୍ଭାଗଟି ହେବ 19.5 to 23.5। ଫଳରେ ଆମେ ପାଇବା L is equal to 19.5, F is equal to 56, C is equal to 87 ଏବଂ I is equal to 4। ଅତଏବ ମଧ୍ୟମା is equal to L plus M minus C by F multiplied by I। ଏଠାରେ L, M, C, F ଏବଂ I ର ମାନଗୁଡ଼ିକୁ ପ୍ରୟୋଗ କଲେ ଆମେ ମଧ୍ୟମା ପାଇବା 20.43। ବର୍ତ୍ତମାନ ଆସ ମଧ୍ୟମା ନିର୍ଣ୍ଣୟର ଅନ୍ୟ ଏକ ପ୍ରଣାଳୀକୁ ଯିବା। ରାଶିକୃତ ବାରମ୍ବାରତା ସୂଚକ ଲେଖ ବା ଓଜିଭ୍ ସାହାଯ୍ୟରେ ମଧ୍ୟମା କିପରି ନିର୍ଣ୍ଣୟ କରିବା, ନିମ୍ନ ଉଦାହରଣରୁ ଜାଣିପାରିବା। ବା ଉଦାହରଣ 16। ସାରଣୀ ଏଚ୍ କୁ ଦେଖ। ସାରଣୀ ଏଚ୍ ପ୍ରଦତ୍ତ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ସୂଚକ ଲେଖ ଅଙ୍କନ କରି ଏହା ସାହାଯ୍ୟରେ ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ସାରଣୀ ଏଚ୍ କୁ ଲକ୍ଷ୍ୟ କର। ଲବ୍ଧାଙ୍କ ଏବଂ ସେମାନଙ୍କର ବାରମ୍ବାରତା ଗୁଡ଼ିକୁ ଦିଆଯାଇଛି। ଲବ୍ଧାଙ୍କ ଗୁଡ଼ିକ ହେଲା 5 to 14 ଏବଂ ସେଗୁଡ଼ିକର ଅନୁରୂପ ବାରମ୍ବାରତା ଗୁଡ଼ିକ 6, 8, 8, 11, 22, 36, 59, 28, 21 and 3। ସମାଧାନ। ଆମେ ଓଜିଭ୍ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କେତେଗୁଡ଼ିଏ ସୋପାନକୁ ଭିତ୍ତି କରି ଅଗ୍ରସର ହେବା ଉଚିତ। ପ୍ରଥମ ସୋପାନ, ରାଶିକୃତ ବାରମ୍ବାରତା ସୂଚକ ଲେଖ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରିବା ଲାଗି ପ୍ରତ୍ୟେକ ଏହି ଲେଖ ଅଙ୍କନ କରିବା ଆବଶ୍ୟକ।
ଏଥିଲାଗି ପ୍ରଥମେ ସାରଣୀରେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯିବ। ସୋପାନ 2, ତତ୍ପରେ ଗ୍ରାଫ କାଗଜରେ ବା ଲେଖ କାଗଜରେ ଦୁଇଟି ଅକ୍ଷ ନିର୍ଦ୍ଦେଶ କରିବା ଓ ଆନୁଭୂମିକ ଅକ୍ଷରେ ଲବ୍ଧାଙ୍କ ଏବଂ ଉଲମ୍ବ ଅକ୍ଷରେ ରାଶିକୃତ ବାରମ୍ବାରତା ନେବା। ତୃତୀୟ ସୋପାନ, ଦତ୍ତ ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କ ସହ ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଅଥବା ସମ୍ଭାଗର ଉର୍ଦ୍ଧ୍ୱସୀମା ସହ ସେହି ସମ୍ଭାଗର ରାଶିକୃତ ବାରମ୍ବାରତାକୁ ନେଇ ଗ୍ରାଫ କାଗଜରେ ବିନ୍ଦୁମାନ ସ୍ଥାପନ କରିବାକୁ ହେବ। ଚତୁର୍ଥ ସୋପାନ, ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କଲେ ଆମେ ଉଦ୍ଦିଷ୍ଟ ଲେଖ ବା ଓଜିଭ୍ ପାଇପାରିବା। ବର୍ତ୍ତମାନ ଦେଖ ସାରଣୀ H1କୁ, ଯେଉଁଠାରେ ଲବ୍ଧାଙ୍କ, ବାରମ୍ବାରତା, ସେଗୁଡ଼ିକର ରାଶିକୃତ ବାରମ୍ବାରତା ଗୁଡ଼ିକୁ ନିଆଯାଇଛି। ଭଲ ଭାବରେ ଲକ୍ଷ୍ୟ କର। ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିସାରିବା ପରେ ଆମେ ମଧ୍ୟମା ସ୍ଥାନ ବା M ନିର୍ଣ୍ଣୟ କରିବା। That is equal to n plus 1 by 2 is equal to 203 plus 1 by 2 is equal to 102. ବର୍ତ୍ତମାନ ଲେଖଟିକୁ ଭଲ ଭାବରେ ଦେଖ। X ଅକ୍ଷ ଏବଂ Y ଅକ୍ଷ ନିଆଯାଇଛି। X ଅକ୍ଷରେ ଆମେ ଲବ୍ଧାଙ୍କ ଗୁଡ଼ିକୁ ନେଇଛେ, Y ଅକ୍ଷରେ ଆମେ ରାଶିକୃତ ବାରମ୍ବାରତା ଗୁଡ଼ିକୁ ନେଇଛେ ଏବଂ ଲବ୍ଧାଙ୍କର ଅନୁରୂପ ରାଶିକୃତ ବାରମ୍ବାରତାକୁ ନେଇ ବିନ୍ଦୁ ସ୍ଥାପନ କରିଛେ ଏବଂ ବିନ୍ଦୁ ସ୍ଥାପନ କରି ସେଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କରାଯାଇଛି। ଭଲ ଭାବରେ ଲକ୍ଷ୍ୟ କର। ଉକ୍ତ ଇଂରାଜୀ ଅକ୍ଷର ଏସ୍ ସେପ୍ ଲେଖଚିତ୍ରଟିକୁ ଆମେ ଓଜିଭ୍ ବୋଲି କହିବା। ଏଠାରେ ଭଲ ଭାବରେ ଲକ୍ଷ୍ୟ କର ଯେ 102 ମଧ୍ୟମ ସ୍ଥାନ ପାଇଁ ଆମେ ଅନୁରୂପ X ଅକ୍ଷରେ M ବିନ୍ଦୁ ନିର୍ଣ୍ଣୟ କରିଛେ। P ବିନ୍ଦୁରୁ ଲବ୍ଧାଙ୍କ ନିର୍ଦ୍ଦେଶକ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରିଛେ, ଯାହାର ପାଦବିନ୍ଦୁ M। ଏଣୁ ଦତ୍ତ ତଥ୍ୟାବଳୀର ମଧ୍ୟମା M ଦ୍ୱାରା ନିର୍ଦ୍ଦେଶିତ ଲବ୍ଧାଙ୍କ ହେଉଛି 10 ପ୍ଲସ୍ 2। ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ମଧ୍ୟମାଟି ହେଲା 10 ପ୍ଲସ୍, ଅର୍ଥାତ୍ 10.2 ଆପ୍ରୋକ୍ସିମେଟଲି। ଗରିଷ୍ଠକ ମୋଡ। ବ୍ୟାଟ୍ସମ୍ୟାନ ତେନ୍ଦୁଲକର ଏକ କ୍ରିକେଟ ମ୍ୟାଚରେ 6ଟି ବଲର ସମ୍ମୁଖୀନ ହୋଇ ସଂଗ୍ରହ କରିଥିବା ରନ୍ଗୁଡ଼ିକ ହେଲା 4 2 6 4 4 0। ଏଠାରେ 4 ଲବ୍ଧାଙ୍କଟି ସର୍ବାଧିକ 3 ଥର ଅଛି। ତେଣୁ ଏହି ତଥ୍ୟାବଳୀର ଗରିଷ୍ଠକ is equal to 3। ନିମ୍ନ ବାରମ୍ବାରତା ବଣ୍ଟନ ସାରଣୀକୁ ଲକ୍ଷ୍ୟ କର। ଲବ୍ଧାଙ୍କ ଏବଂ ବାରମ୍ବାରତା ଗୁଡ଼ିକୁ ଦିଆଯାଇଛି। ଲକ୍ଷ୍ୟ କଲେ ପାଇବ, 2 ଲବ୍ଧାଙ୍କଟି ସର୍ବାଧିକ 25 ଥର ରହିଥିବାରୁ ଉକ୍ତ ବଣ୍ଟନର ଗରିଷ୍ଠକ ହେଉଛି 2। ସେହିପରି ଗୋଟିଏ ଲୁଡୁ ଗୋଟି 10 ଥର ଗଡ଼େଇବାରୁ 3 6 3 2 5 5 1 3 2 2 ଲବ୍ଧାଙ୍କ ଗୁଡ଼ିକ ମିଳିଲା। ଏଠାରେ 2 and 3 ଲବ୍ଧାଙ୍କ ଦ୍ୱୟ ପ୍ରତ୍ୟେକ ସର୍ବାଧିକ 3 ଥର ଲେଖାଏଁ ରହିଥିବାରୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ହେଉଛି 2 and 3। ସଂଜ୍ଞା: କୌଣସି ତଥ୍ୟାବଳୀରେ ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ ବା ଲବ୍ଧାଙ୍କର ମାନ ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଭାଗବିହୀନ ବାରମ୍ବାରତା ବଣ୍ଟନରେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ବା ଲବ୍ଧାଙ୍କ ମାନକୁ ଆମେ ଉକ୍ତ ବଣ୍ଟନର ଗରିଷ୍ଠକ କହିବା। ଦ୍ରଷ୍ଟବ୍ୟ: ଯଦି କୌଣସି ତଥ୍ୟାବଳୀର ଅନ୍ତର୍ଭୁକ୍ତ ଲବ୍ଧାଙ୍କମାନଙ୍କର ବାରମ୍ବାରତା ସମାନ, ତେବେ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ନାହିଁ ବୋଲି କହିବା। ନିମ୍ନ ଉଦାହରଣଟିକୁ ଲକ୍ଷ୍ୟ କର। 35738587 ଉକ୍ତ ତଥ୍ୟାବଳୀର କୌଣସି ଗରିଷ୍ଠକ ନାହିଁ।
ଉଦାହରଣ 17। ଗୋଟିଏ ସାରଣୀ ଦିଆଯାଇଛି। ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କରିବା। ଭଲ ଭାବରେ ସାରଣୀଟିକୁ ଲକ୍ଷ୍ୟ କର। ଏଠାରେ ଦେଖିବାକୁ ପାଇବ, 13 ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ। ଅତଏବ ଗରିଷ୍ଠକ ଏଠାରେ 13। ଉଦାହରଣ 18। ଗୋଟିଏ ବଗିଚାରେ ଏକା ଦିନରେ ଲଗାଯାଇ ପାରୁଥିବା 10ଟି ଚାରା ଗଛର ଉଚ୍ଚତା ସେଣ୍ଟିମିଟରରେ ହେଲା 22, 24, 19, 21, 33, 21, 24, 22, 20, 22। ଉକ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କରିବା। ବର୍ତ୍ତମାନ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜ୍ଜିତ କରିବା ଏବଂ ଦେଖିବା ଯେ 22ର ବାରମ୍ବାରତା ସର୍ବାଧିକ ହେଉଛି। ତେଣୁ ଉକ୍ତ ସାରଣୀର, ଉକ୍ତ ତଥ୍ୟାବଳୀର ଗରିଷ୍ଠକ is equal to 22। ବର୍ତ୍ତମାନ ଶେଷ ଉଦାହରଣକୁ ଯିବା। ଉଦାହରଣ 19। ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କରିବା। ଦେଖ, ସାରଣୀରୁ ସ୍ପଷ୍ଟ ହେଉଛି ଯେ ଲବ୍ଧାଙ୍କ 7 ଆଣ୍ଡ 10ର ବାରମ୍ବାରତା ସର୍ବାଧିକ। ଦତ୍ତ ତଥ୍ୟାବଳୀର ଗରିଷ୍ଠକ 7 ଆଣ୍ଡ 10। ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ଆମେ କେନ୍ଦ୍ରୀୟ ପ୍ରବଣତାର ତିନି ଗୋଟି ମାପ ସମ୍ପର୍କରେ ଆଲୋଚନା କଲେ। ସେଗୁଡ଼ିକ ହେଲା ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ଏମାନଙ୍କ ମଧ୍ୟରେ ଏକ ଆନୁଭବିକ ସମ୍ବନ୍ଧ ବା ଏମ୍ପିରିକାଲ ରିଲେସନ ରହିଛି। ସେ ସମ୍ବନ୍ଧଟି ହେଲା ଗରିଷ୍ଠକ is equal to 3 median minus 2 mean। ଯଦି ମାଧ୍ୟମାନକୁ ଏମ୍, ମଧ୍ୟମା MD ଏବଂ ଗରିଷ୍ଠକକୁ M0 ସଂକେତରେ ନେବା, ତେବେ ଆମେ ପାଇବା M0 is equal to 3 into MD minus 2M।